ରାଜ୍ୟରେ ଆଜି ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଆପଣମାନେ ସମସ୍ତେ ଜାଣିସାରିଛନ୍ତି ଆଉ ମଧ୍ୟ ଚାହିଁ ବସିଥିବେ କେମିତି ଆମେ ସର୍ବପ୍ରଥମେ ଫାଷ୍ଟ ମଧ୍ୟ ରେଜଲ୍ଟ ପାଇପାରିବା, ଯାହା ବିଷୟରେ ଆମେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବୁ। ଯେମିତିକି ପୂର୍ବ ସୂଚୀ ଅନୁସାରେ ବୋର୍ଡ଼ର ୱେବସାଇଟ୍ ତରଫରୁ କି ଆପଣଙ୍କୁ ରେଜଲ୍ଟ ଆସିଯିବ ଆଜି 18 ତାରିଖରେ। ଆସନ୍ତୁ କେମିତି ଆପଣ ଦେଖିପାରିବେ, ଯାହା ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏକ ୱେବସାଇଟ୍ ରହିଛି odisharesults.nic.in। ଯେପରି ଓପନ୍ କରିବେ, ତଳକୁ ସ୍କ୍ରୋଲ୍ କରିବେ, ତଳେ ଆପଣଙ୍କୁ BSE Odisha annual HSC examination 2022 ଲେଖା ହେଇଛି, ତାର ଉପରେ କ୍ଲିକ୍ କରିବେ। ଏ 22 ଜାଗାରେ ଖୁବ୍ ଶୀଘ୍ର 23 ଅପଡ଼େଟ୍ ହେଇଯିବ, ଯେହେତୁ ଆଜି ରେଜଲ୍ଟ ପ୍ରକାଶ ପାଇବ। ତେବେ ଏଇଠି ନିଜର roll number, date of birth, captcha fill up କରିକି ନିଜର ରେଜଲ୍ଟ ମଧ୍ୟ ପାଇପାରିବେ। ତେବେ ଆଜି ବୋର୍ଡ଼ ୱେବସାଇଟ୍ ମୁତାବକ ଆଜି 10ଟା ବେଳେ ପ୍ରକାଶ ପାଇବ, କିନ୍ତୁ ବେଳେବେଳେ ତା ପୂର୍ବରୁ ମଧ୍ୟ ରେଜଲ୍ଟ ବି ଆସିଯାଏ। ଆପଣ ଏଇ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ଦେଖିପାରିବେ। ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଏବେକା ଏବେ ଯାଇ ମଧ୍ୟ ଚେକ୍ କରି ନିଅନ୍ତୁ। ଆଉ ଏହା ଛଡ଼ା ଏକ ୱେବସାଇଟ୍ ରହିଛି odisha.indiaresults.com। Open କଲା ପରେ ତଳେ ଦେଖନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ରେଡ଼୍ କଲର୍ରେ ଅନ୍ୟାନ୍ୟ ରେଜଲ୍ଟ କେମିତି ନାଉ ଆଭେଲେବଲ୍ ଆସିଯାଇଛି। କିନ୍ତୁ ସର୍ବପ୍ରଥମେ ଦେଖନ୍ତୁ, 17/5 ଅର୍ଥାତ୍ 17 ତାରିଖରେ ଅପଡ଼େଟ୍ ଆସିଯାଇଛି BSE Odisha annual HSC result 2023, Odisha 10th result 2023 ଲେଖା ଦିଆଯାଇଛି। ତେବେ ଏଇଠି ମଧ୍ୟ ନାଉ ଆଭେଲେବଲ୍ ଆସିଯିବ ଖୁବ୍ ଶୀଘ୍ର। ପ୍ରଥମେ ମଧ୍ୟ ଏହି ୱେବସାଇଟ୍ରେ ଆସିବ। ୱେବସାଇଟ୍ ଗୁଡ଼ିକ ଚେକ୍ କରିବା ପାଇଁ ଆପଣ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଚେକ୍ କରିଦିଅନ୍ତୁ, କାହିଁକିନା ବୋର୍ଡ଼ ଟାଇମ୍ ପୂର୍ବରୁ ମଧ୍ୟ ରେଜଲ୍ଟ ବି ବେଳେବେଳେ ଆସିଯାଇଥାଏ।